ଗାଁ ଗାଁରେ ଏବେ ମହୁଲ ଫୁଲର ମହକ। ମହୁଲ ଫୁଲର ମହକରେ ମହକି ଉଠିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ବଣ ପାହାଡ଼। ଏହାସହ ଆଦିବାସୀଙ୍କୁ ଜୀବିକା ଯୋଗାଉଛି ଏହି ମହୁଲ ଫୁଲ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ମହୁଲ ଫୁଲରେ ମହକି ଉଠି ପଡୁଛି ଉମରକୋଟ ଅଞ୍ଚଳର ବଣ ପାହାଡ଼। ଏଥିସହ ଆଦିବାସୀଙ୍କୁ ରୋଜଗାର ଯୋଗାଉଛି ଏହି ମହୁଲ ଫୁଲ।
ନବରଙ୍ଗପୁର ଜିଲ୍ଲା ଉମରକୋଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଞ୍ଚିବାର ବଡ଼ ମାଧ୍ୟମ ହେଉଛି ମହୁଲ ଫୁଲ। ସକାଳ ହେବା କ୍ଷଣି ଗାଁର ଅଧିକାଂଶ ଲୋକ ଏବେ ଜଙ୍ଗଲ ମୁହାଁ ହୋଇଯାଆନ୍ତି। ଛୁଆ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ମହୁଲ ଗଛ ତଳେ ହାଜର ହୋଇଯାଆନ୍ତି। ମହୁଲ ଫୁଲ ସଂଗ୍ରହ କରି ପରିବାର ପ୍ରତିପୋଷଣ ପାଇଁ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଙ୍ଗଲ ପାହାଡ଼ ଭଳି ପ୍ରାକୃତିକ ସମ୍ପଦ ଭରପୁର ରହିଛି। ଏଣୁ ଆଦିବାସୀମାନେ ଏହାକୁ ଜୀବିକାର ଏକ ମାଧ୍ୟମ କରିଛନ୍ତି। ବସନ୍ତର ଆଗମନରେ ମହୁଲ ଗଛରେ ମହୁଲ ପଡ଼ିବା ଆରମ୍ଭ ହୁଏ। ଗୋଟିଏ ଗଛରୁ ପ୍ରାୟ ଲକ୍ଷ ଲକ୍ଷ ମହୁଲ ଫୁଲ ହୋଇଥାଏ। ମାସେ ପରେ ଏହା ବନ୍ଦ ହୋଇଯାଏ। ତେଣୁ କିଛି ଦିନ ମହୁଲ ଗୋଟାଇ ଆଦିବାସୀମାନେ କିଛିଟା ପଇସା ରୋଜଗାର କରିଥାନ୍ତି। ପ୍ରଥମେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି, ପରେ ତାକୁ ଶୁଖାଇ ବହୁ ପରିଶ୍ରମ କଲା ପରେ ବି ସ୍ୱଳ୍ପ ମୂଲ୍ୟରେ ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି ଆଦିବାସୀ ପରିବାର। ପରିଶ୍ରମର ଉଚିତ ମୂଲ୍ୟ ନ ପାଇ ମଧ୍ୟ ସେମାନେ ବେଶ ଖୁସି। ଧରଣୀ ମାର ଏହା ହେଉଛି ବରଦାନ ସଦୃଶ୍ୟ। ବଡ଼ି ଭୋରୁ ପରିବାର ସହ ଜଙ୍ଗଲ ଜନ୍ତୁଙ୍କ ଭୟକୁ ଆଡ଼େଇ ଦେଇ ମାଣ୍ଡିଆ ଯାଉ ଭଳି ଖାଦ୍ୟ ଖାଇ ଜଙ୍ଗଲରେ ମହୁଲ ଗଛ ତଳେ ପଡ଼ିଥିବା ଫୁଲ ସଂଗ୍ରହରେ ଲାଗିପଡ଼ନ୍ତି। ଦୁଇ ପଇସା ରୋଜଗାର ପାଇଁ ପ୍ରାୟ ସମୟରେ ଠକେଇରେ ପଡ଼ିଯାଆନ୍ତି ଏହି ନିରୀହ ଆଦିବାସୀମାନେ। ବିଭିନ୍ନ ବ୍ୟବସାୟୀ ସାହୁକାରମାନଙ୍କ ହାତରେ ପଡ଼ି କମ୍ ମୂଲ୍ୟରେ ବିକ୍ରି କରିଦେବାକୁ ବାଧ୍ୟ ହୋଇଥାନ୍ତି। ଆଦିବାସୀଙ୍କ ସରଳତାର ଭରପୁର ଲାଭ ଉଠାଇଥାନ୍ତି ବ୍ୟବସାୟୀ ଓ ମଦ ଭାଟିର ମାଲିକମାନେ। 2-3 ମାସ ସମୟ ଯାଏ ଗଚ୍ଛିତ ମହୁଲ ଫୁଲ ବିକିବାକୁ ଆଦିବାସୀଙ୍କ ପାଖରେ ନା ସମ୍ବଳ ଥାଏ ନା ସ୍ଥାନ। ଭୋକିଲା ପେଟ ପାଇଁ ଅନ୍ୟାନ୍ୟ ମାଧ୍ୟମ ନଥାଇ ସେମାନେ ବାଧ୍ୟ ହୋଇ ସଂଗୃହୀତ ମହୁଲକୁ ଟେକି ଦିଅନ୍ତି ମହାଜନୀ ବା ବ୍ୟବସାୟୀଙ୍କ ହାତକୁ।
ମାଘ ମାସ ବୁଲିକରି ମହୁଲ ଆସିଲା ପରେ ଆମର ପିଲା ଟୋକି ଆଣିକରି ବେଚୁଛୁ, ବେଚିକରି ଶୁଖାଉଛୁ, ଶୁଖାଇ କରି ତାପରେ ବିକ୍ରି କରୁଛୁ। 35 ଏମିତି ବିକୁଛି।
ଫୁଟୁଗୁଡ଼ା ଆମେ ସକାଳ ସକାଳ ବରେ ବଲ୍ଲା ଅନ୍ଧାର ଅନ୍ଧାର ଆସିକିନା ମହୁ ବେଚୁଛୁ। ଏ ପିଲା ଜିଲା ଧରିକରି ମା ବାପା ସବୁ ମିଶିକରି ମହୁ ବେଚୁଛୁ। ବେଚିକିନା କରା ନେଇକରି ଶୁଖାଉଛୁ। ଶୁଖିଲା ପରେ 8-10 ଦିନ ଶୁଖିଲା ପରେ ଆମେ ନେଉଛେ ବଜାରରେ ଆଟେ ଗଲେ 35 ଟଙ୍କା କିଲୋ ବିକ୍ରି କରୁଛେ।
ସକାଳ ସକାଳ ମଉଲ ବେଟା ଆଇବୁ, ବାବୁ ଲୋକମାନକେ 3ଟା ରାତି ଜଗବାକେ ପଟାଇବୁ ଆର୍ ଆମେ ମଉଲ ବେଟା ଆଇବୁ। ସକାଳେ ଖାଇছে ଆମେ 6ଟା ବେଲେ ନନି ଲୋକ ଖାଇବୁ, ଚା ପାନି ଜଲଖିଆ ଧରି କରି। ପିଲା ଟୋକି ମନ ମିଶା ଆଇବା, ସ୍କୁଲ ଟାଇମ୍ ହେଲେ ସ୍କୁଲ ଯିବାଇ। ତାଙ୍କର ସ୍କୁଲ ଏବେ 9ଟା 10ଟା ବେଲେ ତାଙ୍କର ସ୍କୁଲ ଅଛି କି ନାଇଁ ଗାଁନେ ସ୍କୁଲ ଯିବାଇ। ତେବେ I ମଉଲକେ ଆମେ ବେଟବୁ, ଦିନ ଭର ବେଟବୁ, ଦିନ ଭର ବେଟି ନେଇକରି ଶୁଖାଇବୁ। ଶୁଖାଇଲା ପରେ 3-4 ଦିନ ପରେ ଶୁଖସି। ଶୁଖିଲା ବୋଲଲେ ଆମର ଆଟ ଅଛି ମଙ୍ଗଳବାର ଆଟ, ଏ 8କେ 8 ଦିନ ଆଇତି ନେଇକରି ଆମେ ବିକବୁ। କୋନ ଦିନେ 1000, କୋନ ଦିନେ 1200 ସେମିତି କରି ବିକଲୁ ନେଇ ଆଜ୍ଞା।
ସକାଳ ସକାଳ କୁକୁଡ଼ା ଡାକି ଆସିବୁଛେ, ମହୁଲ ଜଗବୁଛେ, ଡାଲା ବୁଟା ପଡ଼ାଇବୁଛେ, ଆରି ବେଟବୁଛେ, ଆରି ସେ ମହୁଲକେ ଶୁଖାଇବୁଛେ, ଆରି ବିକବାର ହେଲେ ବିକବୁଛେ, ଆର୍ ମୁଁ ପୁଲାଇବୁଛେ, ମନ ତିଆର କରିବୁଛେ।
10ଟା ରାତି ଆସିକି ମହୁଲ ଗଛ ତଲେ ଶୋଇବୁଛେ। ମହୁଲ ଗଛ ତଲେ ସଫା ସୁତୁରା କରି ଆମେ ରେଡ଼ି ଅଛୁ। ସେ ଲଗେ ରାତକେ ମଞ୍ଜନ ଆମେ ମହୁ ଗଛ ଜାଗଲୁଛେ। ଆମକେ ପିଲା ଜିଲା ସବୁ 12ଟା ଦାଇ ବେଚବୁ ମହୁ ପଡ଼ି ସରିଗଲା ବୋଲେ। ତେବେ କରାର ଦାଇ ଆମେ ବେଚି ବେଚି ଆଲି ଆଇ ଯିବୁଛେ। ତେବେ ଆମକେ ଚାରାନା ପଇସା ମିଲସିଛେ।
ମହୁଲ ଫୁଲ ସହିତ ଆଦିବାସୀଙ୍କ ସମ୍ପର୍କ ବହୁ ପୁରାତନ। ସାଧାରଣତଃ ଆଦିବାସୀମାନେ ମହୁଲକୁ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ଆଉ କିଛି ଲୋକ ମଦ ତିଆରିରେ ବ୍ୟବହାର କରିଥାନ୍ତି। ଆଉ କିଛି ଲୋକ ଏହାକୁ ଶୁଖାଇ ପିଡ଼ିଆ ଭାବେ ବ୍ୟବହାର କରି ଗାଈ ଗୋରୁଙ୍କୁ ଖାଦ୍ୟ ଭାବେ ମଧ୍ୟ ଦେଇଥାନ୍ତି। ମହୁଲ ଗୋଟାଳିମାନେ ମହୁଲ ଗୋଟେଇ ତାହାକୁ ଶୁଖେଇ ଯେଉଁ ପରିଶ୍ରମ କରିଥାନ୍ତି, ସେଥିରୁ କିନ୍ତୁ ସେମାନଙ୍କୁ ସେହିଭଳି ଉଚିତ ମୂଲ୍ୟ ମିଳିପାରିନଥାଏ।
ସରକାର ଯେମିତି ଅନ୍ୟ ଲଘୁ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଲୋକଙ୍କଠାରୁ କ୍ରୟ କରୁଛନ୍ତି, ସେହିପରି ମହୁଲକୁ ମଧ୍ୟ ଲୋକଙ୍କଠାରୁ ସିଧାସଳଖ କ୍ରୟ କରନ୍ତେ ଓ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କରନ୍ତେ, ତାହେଲେ ଆଦିବାସୀଙ୍କୁ ଅଧିକ ଦୁଇ ପଇସା ଲାଭ ମିଳିପାରନ୍ତା। ବର୍ତ୍ତମାନ ଲୋକଙ୍କ ପାଖରେ କିଛି କାମ ନାହିଁ, ଜଙ୍ଗଲ ହିଁ ରୋଜଗାରର ମାଧ୍ୟମ। ମହୁଲ ଫୁଲ କିଲୋ ପିଛା 30 ଟଙ୍କାରୁ 40 ଟଙ୍କା ରହିଛି। ପରିଶ୍ରମ ତୁଳନାରେ କମ୍ ଟଙ୍କା ମିଳୁଥିବା ଅଭିଯୋଗ କରିଛନ୍ତି ମହୁଲ ଗୋଟାଳି। ସରକାର ମହୁଲର ଉଚିତ ଦର ନିର୍ଦ୍ଧାରଣ କଲେ ମହୁଲ ଫୁଲର ଉଚିତ ମୂଲ୍ୟ ମିଳିପାରନ୍ତା।
ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଧାର୍ଯ୍ୟ ମୂଲ୍ୟ ନଥିବାରୁ ସେମାନେ ଏହାକୁ ବିକ୍ରି କରୁଛନ୍ତି, ଯାହାଫଳରେ କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟାୟନ ଏହାର ନାହିଁ। ସରକାରଙ୍କ ଦ୍ୱାରା ଏହାର କୌଣସି ନିର୍ଦ୍ଦିଷ୍ଟ ଧାର୍ଯ୍ୟ ରଖାଯାଏ, ତେବେ ଆଦିବାସୀମାନଙ୍କ ସମେତ ଆମେମାନେ ମଧ୍ୟ ଉପକୃତ ହେବୁ।
ସେମାନେ ଯେଉଁ ମୂଲ୍ୟରେ ଗୋଟିଏ ମୂଲ୍ୟ ପାଇବା କଥା, ସେ ମୂଲ୍ୟ ପାଇପାରନ୍ତି ନାହିଁ, କାରଣ ସରକାରର କୌଣସି ନିୟମ ଧାର୍ଯ୍ୟ କରିନାହାନ୍ତି ତାର ମୂଲ୍ୟର। ତେଣୁ ସେମାନେ ଆଜି ଗୋଟିଏ ରେଟ୍ରେ ବିକିଲେ କାଲି ତାଠୁ କମ୍ ରେଟ୍ରେ ବିକନ୍ତି କିମ୍ବା ଯଦି ବ୍ୟବସାୟୀ ଅଧିକ ବି ରେଟ୍ ଟିକେ ଦେଲେ ପାଇପାରନ୍ତି। ତେଣୁ ସରକାର ପାଖରେ ଏତିକି ଅନୁରୋଧ କରାଯାଉଛି ଯେ ସେ ଗୋଟେ ମହୁଲର ମଧ୍ୟ ଗୋଟେ ରେଟ୍ ଫିକ୍ସ କରିବା ଉଚିତ।
ଏ ମହୁଲ ଗଛ ହେଉଛି ଆଦିବାସୀମାନଙ୍କର ଅର୍ଥନୈତିକ ବିକାଶର ଗୋଟେ ପ୍ରମୁଖ ମାଧ୍ୟମ, କାରଣ ମହୁଲ ଫ୍ଲାୱାରରୁ ସେମାନେ ତିଆରି କରନ୍ତି ମହୁଲି ମଦ, ଯାହାକି ଖାଦ୍ୟ ସାଙ୍ଗରେ ତାଙ୍କର ଏକ ବିଶ୍ୱସ୍ତ ଏବଂ ସଂସ୍କୃତି ଜଡ଼ିତ ଗୋଟେ ପାନୀୟ ଥିଲା। ତା ଛଡ଼ା ଯେଉଁ ଟୋଲ ହୁଏ ତାର ଫଳ, ସେଇ ଟୋଲଟାକୁ ସେମାନେ ଖାଦ୍ୟ ରୂପରେ ବ୍ୟବହାର କରନ୍ତି, ରୋଷେଇ କରନ୍ତି ଟୋଲକୁ। ଏବଂ ଟୋଲରୁ ବାହାରୁଥିବା ସେ ମଞ୍ଜି, ସେ ମଞ୍ଜିରୁ ସେମାନେ ତେଲ ବାହାର କରନ୍ତି, ଯେଉଁ ତେଲ କି ସେମାନେ ଖାଦ୍ୟ ରୂପରେ ବ୍ୟବହାର କରନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଏବଂ ତେଲ ବାହାର ସାରିଲା ପରେ ସେଇ ଯେଉଁ ପିଢ଼ିଆ, ସେ ପିଢ଼ିଆକୁ ମଧ୍ୟ ସେମାନେ କାମରେ ଲଗେଇଥାନ୍ତି, ଗୋଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାନ୍ତି। ଏହିପରି ଭାବରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ଜୀବନ ଦଶାରେ ଯେମିତି ବଣ୍ଡାମାନଙ୍କ ପାଇଁ ସଲପ ଗଛର ଗୁରୁତ୍ୱ ରହିଛି, ମହୁଲ ଗଛର ଗୁରୁତ୍ୱ ରହିଛି, ଏ ପୁରାପୁରି ଦକ୍ଷିଣ ଓଡ଼ିଶା ଏବଂ ଅବିଭକ୍ତ କୋରାପୁଟ, କଳାହାଣ୍ଡିରେ, ପଶ୍ଚିମ ଓଡ଼ିଶାର ଅନେକ ଅଂଶରେ ଆମେ ଦେଖିବା ଯେ ଆଦିବାସୀମାନଙ୍କର ସବୁଠାରୁ ପ୍ରିୟ ବୃକ୍ଷ ହେଲା ମହୁଲ ବୃକ୍ଷ।
ଅନ୍ୟ ଜଙ୍ଗଲ ଜାତୀୟ ଦ୍ରବ୍ୟ ଭଳି ସରକାର ଯଦି ସିଧାସଳଖ ଲୋକଙ୍କଠାରୁ ମହୁଲ କ୍ରୟ କରିଥାନ୍ତେ, ତାହେଲେ ମହୁଲ ଗୋଟାଳି ଖୁବ୍ ରୋଜଗାର ଲାଭ କରିପାରିଥାନ୍ତେ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।
ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।